ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯିବୁ ଓଳାଶୁଣିର ପ୍ରସିଦ୍ଧ ଗୁମ୍ଫା ମେଳା। ଆପଣ ବି ଆମ ସହିତ ଆସନ୍ତୁ, ଚାଲ ବୁଲିଯିବା ଗୁମ୍ଫା ମେଳା।
ବର୍ତ୍ତମାନ ଆମେ ଆସି ମେଳାରେ ଏବେ ପହଞ୍ଚି ଯାଇଛୁ। ଯିବୁ ମେଳା ଭିତରକୁ, ଏବେ ଦେଖିବୁ ସବୁ କ'ଣ କ'ଣ ମେଳାରେ ଅଛି। ଏଇଟା ଆମେ ଏବେ ପାହାଡ଼ ତଳର ମେଳା ଦେଖିଲୁ। ପାହାଡ଼ ଉପରକୁ ଯିବୁ, ଯେଉଁଠାରେ ମାଆଙ୍କର ମନ୍ଦିର ଅଛି। ଚାଲନ୍ତୁ ଆମେ ମନ୍ଦିର ଦେଖିବୁ ଏବଂ ମାଆଙ୍କ ଦର୍ଶନ କରିବୁ।
ବନ୍ଧୁମାନେ, ଏବେ ଆମେ ଓଳାଶୁଣି ମେଳାର ପାହାଡ଼ ଉପରେ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଓଳାଶୁଣି ମେଳାର କେତେ ଭିଡ଼ ଲାଗି ରହୁଛି। ଆସନ୍ତୁ, ଆମ ସହିତ ଆପଣମାନେ ବି ବୁଲି ଯାଆନ୍ତୁ। ଆସନ୍ତୁ, ଆମେ ଏବେ ମେଳା ଦେଖିବୁ। ମେଳା ଦେଖନ୍ତୁ, କେତେ ଭିଡ଼ ଅଛି। ଲୋକମାନେ ଆସିଛନ୍ତି ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ଏଇ ମେଳାରେ ବହୁତ ପ୍ରସିଦ୍ଧ ଅଛି। ଏଟା ଓଳାଶୁଣି ଗୁମ୍ଫା ମେଳା। ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା ପୂର୍ବରୁ ଏହା ପଡ଼େ। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ବାବୁ, ଏ ବାବୁ, ମାମା, ବାବୁ ଏବେ ଉଠି ଯାଇଛନ୍ତି। ଏବେ ଫୁଲ ଏନ୍ଜୟ କରିବେ। ବହୁତ ଦୁଃଖରେ ଅଛନ୍ତି ବାବୁ। ଆଉ ଚନ୍ଦନ କେତେ ଲେଖା ଅଛି? ଏଟା କଣ ମାନେ ଅରିଜିନାଲ ନା ସେଣ୍ଟର ଦିଆହେଇଛି? କାଟିକି ଓଦା ଲାଗୁଛି ତ, ଯେହେତୁ ପାଣିରେ ବୁଡା ଯାଉଥିବ, ସେଣ୍ଟର ଦେବୁନି। ଏଟା କୋଉଠି ଆସିଛି ଆଜ୍ଞା? କୋରାପୁଟ। ଇଏ ଦେଖନ୍ତୁ, ମାଙ୍କର ପ୍ରସିଦ୍ଧ ପୋଡ଼ ପିଠା, ଯାହାକି ମାଙ୍କ ପାଖରେ ଭୋଗ ଲାଗେ। ଇଏ ଦେଖନ୍ତୁ ପୋଡ଼, କେତେ ସୁନ୍ଦର ପୋଡ଼ ପିଠା ସବୁ ହେଇଛି।
ଏଠାରେ ଆପଣ ଆହୁରି ଅନେକ ପୋଡ଼ପିଠା ବାହାରେ ରହିଛି, ଇଏ ଦେଖନ୍ତୁ। ଭାଇ, କେମିତି ବିକ୍ରି ହଉଛି? ମାନେ କେଜି 100। ଦେଖନ୍ତୁ, କେଜି ହିସାବରେ ଭୋଗ ବିକ୍ରି ହେଉଛି, କେଜି 100 ଟଙ୍କା। ଏବେ ମନ୍ଦିର ଚାରିପାଖ ପରିପାର୍ଶ୍ୱ ଦେଖିବା ଆମେ। ଏଠାରେ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଉଛି। ଏଠାରେ ଲୋକମାନେ ପ୍ରସାଦ ସେବନ କରନ୍ତି। ମେଳା ସମୟରେ ବହୁତ ଦୂରରୁ ଭକ୍ତମାନେ ଆସିଥାନ୍ତି ମାଙ୍କ ପାଖକୁ, ଏଠାରେ ପ୍ରସାଦ ପାଇଯାଆନ୍ତି। ଆସ, ବହୁତ ଉପରେ ଉଠଉଛ, ତଳେ ରିଏଲିଟି କଣ ଦେଖଉନି।
ଆସିଛୁ ଏଇ ଭାଇଙ୍କ ଦୋକାନକୁ। ଆମେ କିଛି ପଥର ସାମଗ୍ରୀ ନେବୁ, ଆମେ କିଛି ଗୋଟେ ଶିଳ ନେବୁ ଏବଂ କିଛି ଘରୋଇ ଉପକରଣ ନେବୁ। ଦେଖନ୍ତୁ ଏଇ ଭାଇଙ୍କ ଦୋକାନ। ଏଇ ଦୋକାନରେ ପଥର ଜିନିଷ ବହୁତ ସୁଲଭ ମୂଲ୍ୟରେ ମିଳେ। ଏଇ ଭାଇ ବି ବହୁତ ଭଲ ଭଲ ରେଟ୍ରେ ଦେଉଛନ୍ତି। ଏବେ ଦେଖନ୍ତୁ, ମିସେସ୍ ମହାରଣା ତାଙ୍କ ପାଇଁ ଶିଳ ନେଉଛନ୍ତି, ଯାହାକି ଏଇ ଶିଳ ପାଇଁ ଆମର ନୀତିଦିନ ଘର ଝଗଡ଼ା ଚାଲିଥାଏ। ଗୋଟେ ଶିଳ ଆଣ, ଶିଳ ଆଣ, ମୁଁ ମସଲା ବାଟିବି। ଶିଳ ଆମର ଏବେ ଫାଇନାଲି କିଣା ହେଇଗଲା। ଆମେ ଗ୍ରାଇଣ୍ଡରଟିକୁ ଏବେ କାହାକୁ ଦେଇଦେବୁ, କାରଣ ଏଇ ଶିଳ ପାଇଁ ଆମର ବହୁତ ଝଗଡ଼ା। ଶିଳ ଫାଇନାଲି କିଣା ହେଇଗଲା। ମହାରଣାଙ୍କର ମାର୍କେଟିଂ ସରିଗଲା। ଏବେ ଆମ ବୁଗୁ ବେଟାଙ୍କର କଣ୍ଢେଇ କିଣାଯିବ। ଏଇ କଣ୍ଢେଇ ପାଇଁ ବୁଗୁ ବେଟା ଆମର ବହୁତ ଏକ୍ସାଇଟେଡ଼ ଅଛନ୍ତି, କଣ୍ଢେଇକୁ ଛାଡ଼ୁନାହାନ୍ତି। ଆପଣ ଯଦି ଓଳାଶୁଣି ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲ ପାରାଦ୍ୱୀପ ରୋଡ଼ରେ 20 କିଲୋମିଟର ଗଲେ ଓଳାଶୁଣି ପଡ଼ୁଛି। ଆପଣ ଏହା ପିକନିକ୍ ସିଜନରେ ଆସିପାରନ୍ତି। ଏଠାରେ ବଣଭୋଜି କରିବାର ବହୁତ ସୁବିଧା ଅଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ।